ରାଜ୍ୟରେ 16 ଜୁଲାଇ ଯାଏଁ ବଢ଼ିଲା ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରୁ ଉଠିଲା ସପ୍ତାହାନ୍ତ ସଟ୍ଡାଉନ। କ୍ୟାଟେଗୋରୀ ବିରେ 10 ଜିଲ୍ଲା। ରାଜ୍ୟବ୍ୟାପୀ ଜାରି ରହିବ ନାଇଟ୍ କର୍ଫ୍ୟୁ। କ୍ୟାଟେଗୋରୀ ବିରେ ସକାଳ 6ରୁ ଦିନ 2ଟା ଯାଏଁ ଖୋଲିବ ସବୁ ଦୋକାନ। କ୍ୟାଟେଗୋରୀ ଏରେ କେବଳ ଗଡ଼ିବ ବସ୍। ରାଜ୍ୟବ୍ୟାପୀ ଖୋଲିବ ଛୋଟ ସେଲୁନ୍, ବନ୍ଦ ରହିବ ସ୍ପା, ବ୍ୟୁଟି ପାର୍ଲର। କରୋନା ମୃତକଙ୍କ ପରିବାରକୁ ଦିଆଯିବ ଅନୁକମ୍ପା ରାଶି। 6 ସପ୍ତାହ ମଧ୍ୟରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମୃତ୍ୟୁ ପ୍ରମାଣପତ୍ର ଜାରି ପାଇଁ ନିର୍ଦ୍ଦେଶ। ରାଜ୍ୟରେ ମାସକ ମଧ୍ୟରେ 61% ଖସିଛି କରୋନା ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ରେ 60% ହ୍ରାସ। କେବଳ ଜୁନ୍ରେ 1227 ଜୀବନ ନେଇଛି ଭାଇରସ। ଗତ 24 ଘଣ୍ଟାରେ 3371 ପଜିଟିଭ ଚିହ୍ନଟ, 48 ମୃତ। ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ ମନୋନୀତ। ମହିଳା 100 ଓ 200 ମିଟର ଦୌଡ଼ରେ ହେବେ ସାମିଲ। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।